ଆଜି ହେଉଛି ପବିତ୍ର ହୋଲି। ରଙ୍ଗର ପର୍ବ ହେଲା ହୋଲି, ଭାଇଚାରାର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବ ଏବଂ ମହିଳା ଦିବସ ଆଜି ମଧ୍ୟ ପାଳନ କରାହେଉଛି। ଏହି ଅବସରରେ ମୁଁ ସବୁ ଭାଇ ଭଉଣୀ ଏବଂ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନ ପ୍ରାର୍ଥନା କରିବି, ଏଇ ଦିନଟି ପ୍ରତିବର୍ଷ ଭଳିଆ ଆସୁ, ସମସ୍ତଙ୍କର ସ୍ୱାସ୍ଥ୍ୟ, ଭଲ ପାଇବା ଏବଂ ଭାଇଚାରା ବଜାୟ ରହୁ ଏବଂ ସମସ୍ତେ ଖୁସିରେ ଆନନ୍ଦରେ କଟାନ୍ତୁ। ଦିବସ ଉପଲକ୍ଷେ ଏହା କହିବି କି ମହିଳାମାନେ ଆଗ ଭଳିଆ ଯେଉଁ ହିସାବରେ ଥିଲେ କି ଆମେ ଗୋଟେ ବାହାଘର ହେବୁ, ଯେତେ କ୍ୱାଲିଫାଏଡ଼୍ ଲେଡ଼ି ମଧ୍ୟ ଥିଲେ, ଆମ ସମୟର କଥା ମୁଁ କହୁଛି ଯେ ଆମ ଘରକୁ ଗଲେ, ବାହାଘର ହେଇକି ଗଲେ ବୋହୂ ହେଇକି ରହିବୁ, ଘରର ସବୁ କାମ କରିବୁ। ଆଜି ସେ ସମୟର ପରିବର୍ତ୍ତନ ହେଇଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମଧ୍ୟ ମହିଳାମାନେ ସ୍ପେସ୍କୁ ଯାଇକି କାମ କରୁଛନ୍ତି। ତେଣୁ ମହିଳା ଆଉ ପୁରୁଷ କିଛି ପ୍ରଭେଦ ନାହିଁ। ଆଜି ଆପଣ ଦେଖିବେ, ଯେଉଁ ଭଳିଆ କଷ୍ଟ ଅଫ୍ ଲିଭିଂ ବଢ଼ିଲାଣି, ଖାଲି ପୁରୁଷ ଯଦି ରୋଜଗାର କରୁଛି ସେଥିରେ ହେଉନି। ତେଣୁ ସ୍ତ୍ରୀ ମଧ୍ୟ ରୋଜଗାର କରିବା ଦରକାର, ସ୍ୱାବଲମ୍ବୀ ହେବା ଦରକାର। ଆଜି ସାରା ଭାରତବର୍ଷରେ ପ୍ରତି ପ୍ରଦେଶରେ ମଧ୍ୟ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାମାନେ ଆଗକୁ ଯାଇଛନ୍ତି ଏବଂ ଆପଣ ଦେଖିବେ, ଆଜିକାଲି ଯେଉଁ ଶିକ୍ଷା ସେଥିରେ ଯାହା ହେଇଛି, ମହିଳାମାନେ ହିଁ, ଝିଅ ପିଲାମାନେ ହିଁ ଆଗରେ ଅଛନ୍ତି। ଆଜି ଆପଣ ଦେଖିବେ, ଯେଉଁ ଯେତିକି ପ୍ରଶାସନିକ ଅଧିକାରୀ ଯେତିକି ଅଛି, ପ୍ରଶାସନିକ ସେବାରେ ଯେଉଁ ଇଣ୍ଟରଭ୍ୟୁ ବାହାରୁଛି, ସେମାନେ ମଧ୍ୟ ଆଗରେ ଅଛନ୍ତି। ତେଣୁ ମହିଳାମାନେ କିଛି ପଛରେ ନାହାନ୍ତି ଆଜ୍ଞା। ମୁଁ ତାଙ୍କର ଶୁଭକାମନା ଆଶା କରୁଛି, ସେମାନେ ଆହୁରି ଆଗକୁ ଯିବେ ଏବଂ ଭାରତର ନାଁ ସାରା ବିଶ୍ୱରେ ପରିଗଣିତ ହେବ, ଏ ଆମର ଶୁଭକାମନା।